ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ତ ପୂଜା କରାଯାଇଥାଏ, କିନ୍ତୁ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ। ଯେତେବେଳେ କି ଏହି ବିଶ୍ୱର ସୃଷ୍ଟିକର୍ତ୍ତା ବ୍ରହ୍ମା ଅଟନ୍ତି। ଭଗବାନ ବ୍ରହ୍ମା ସନାତନ ଧର୍ମ ଅନୁସାରେ ସୂର୍ଯ୍ୟଙ୍କ ଦେବତା ଅଟନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ତିନି ଭଗବାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ପୁରାଣରେ ବ୍ରହ୍ମାଙ୍କର ବର୍ଣ୍ଣନା କରାଯାଇଛି କି ତାଙ୍କର ଚାରୋଟି ମୁହଁ, ଯାହା ଚାରି ଦିଗକୁ ରହିଥାଏ। ଚାରି ବେଦର ନିର୍ମାତା ମଧ୍ୟ ବ୍ରହ୍ମା ଅଟନ୍ତି ବୋଲି କୁହାଯାଇଛି। ଏତେ ସବୁ ପରେ ମଧ୍ୟ ବ୍ରହ୍ମାଙ୍କର ପୂଜା କରାଯାଇନଥାଏ। ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ବ୍ରହ୍ମା ସୃଷ୍ଟିର ନିର୍ମାଣ କରିବା ପରେ ଦେବୀ ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ସରସ୍ୱତୀଙ୍କୁ ସୃଷ୍ଟି କରିସାରିବା ପରେ ବ୍ରହ୍ମା ତାଙ୍କ ସୁନ୍ଦରତା ଉପରେ ମୋହିତ ହୋଇଗଲେ। ସରସ୍ୱତୀ ବ୍ରହ୍ମାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ଚାହୁଁନଥିଲେ, ତେଣୁ ସେ ନିଜର ରୂପକୁ ବଦଳାଇ ଦେଲେ। କିନ୍ତୁ ବ୍ରହ୍ମା ହାର ମାନିଲେ ନାହିଁ। ଶେଷରେ ସରସ୍ୱତୀ ରାଗିକି ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ଦୁନିଆର ନିର୍ମାଣ କରିବା ପରେ ମଧ୍ୟ ତାଙ୍କର ପୂଜା କରାଯିବ ନାହିଁ, କାହିଁକି ନା ସେ ପୂଜାର ଯୋଗ୍ୟ ନୁହନ୍ତି। ଏହି କାରଣ ପାଇଁ ମଧ୍ୟ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ। ଏକଦା ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଗଲା, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ? ବ୍ରହ୍ମା ଦୁନିଆକୁ ସୃଷ୍ଟି କରିଥିବାରୁ ନିଜକୁ ଶ୍ରେଷ୍ଠ ବୋଲି ଦାବି କଲେ ଏବଂ ଭଗବାନ ବିଷ୍ଣୁ ପୁରା ସୃଷ୍ଟିକୁ ପାଳନ କରିଥିବାରୁ ସେହି ଅର୍ଥରେ ସେ ଶ୍ରେଷ୍ଠ ବୋଲି ଦାବି କଲେ। ସେହି ସମୟରେ ଏକ ବିରାଟ ଲିଙ୍ଗ ପ୍ରକଟ ହେଲା। ଦୁଇ ଦେବତା ମିଶି ଏହା ନିଶ୍ଚିତ କଲେ ଯେ ଯିଏ ଏହି ଲିଙ୍ଗର ମୂଳ ପ୍ରଥମେ ଖୋଜି ବାହାର କରିବ, ସେ ସର୍ବଶ୍ରେଷ୍ଠ। ଦୁହେଁ ବିପରୀତ ଦିଗରେ ଶିବଲିଙ୍ଗର ମୂଳ ଖୋଜିବାକୁ ଚେଷ୍ଟା କଲେ। ମୂଳ ନ ପାଇପାରିବାରୁ ଭଗବାନ ବିଷ୍ଣୁ ଫେରି ଆସିଲେ। ବ୍ରହ୍ମା ମଧ୍ୟ ଅସଫଳ ହୋଇଥିଲେ। କିନ୍ତୁ ଫେରି ଆସିବା ପରେ ବିଷ୍ଣୁଙ୍କୁ ବ୍ରହ୍ମା କହିଲେ ଯେ ଲିଙ୍ଗର ମୂଳ ଯାଏଁ ପହଞ୍ଚି ଯାଇଥିଲେ। ସେ କେତକୀ ଫୁଲକୁ ଏହି କଥାର ସାକ୍ଷୀ କଲେ। ବ୍ରହ୍ମା ଅସତ୍ୟ କହିବା କାରଣରୁ ଶିବ ସେଠାରେ ପ୍ରକଟ ହେଲେ ଏବଂ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କାଟିଦେଲେ। ଏଥିସହିତ କେତକୀ ଫୁଲକୁ ଅଭିଶାପ ଦେଲେ କି ପୂଜାରେ କେବେ ବି କେତକୀ ଫୁଲର ବ୍ୟବହାର କରାଯିବ ନାହିଁ କି ବ୍ରହ୍ମାଙ୍କର ପୂଜା ମଧ୍ୟ କରାଯିବ ନାହିଁ। ଏହି କାରଣରୁ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ।